ନମସ୍କାର, ଜୟ ଜଗନ୍ନାଥ। ଆଜି ବାପନର ମୋର ଇଟିଂ ଚ୍ୟାଲେଞ୍ଜ ଅଛି, ଆଉ ଯିଏ ଆଗେ ଖାଇସାରିବ ତା ପାଇଁ ଅଛି ଅଣ୍ଡା ଆମଲେଟ୍। ପଲିସମେଣ୍ଟ ପ୍ରଥମରୁ ଆମର ବହୁତ ଦିନ ହେଲା ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଆସିନାହିଁ, ନର୍ମାଲ ଭିଡ଼ିଓ ପକାଉଥିନି। ଭାବିଲି ଟିକେ ଚ୍ୟାଲେଞ୍ଜ ଭିଡ଼ିଓ ପକାଇବା ପାଇଁ। ଆଜି କ'ଣ ଆଇଟମ୍ ହେଇଛି କହ?
ଭାତ, ଦେଶୀ ଚିକେନ, ପିଆଜ।
ଯିଏ ଜିତିବ ସେ ଖାଇବ ଅଣ୍ଡା ଆମଲେଟ୍।
ଅଣ୍ଡା ପିଠା।
ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଗୋଟେ ଝୋଳ ନାହିଁ?
ଖାଇସାର, ଖାଇସାର, ଖାଇସାର। ଫ୍ରେଣ୍ଡସ୍, ଦେଖନ୍ତୁ ଦେଶୀ ଚିକେନର ଗ୍ରେଭିଟା କେମିତି ହେଇଛି। ଭିଡ଼ିଓଟା ଟିକେ ବନ୍ଦ। ଚାଲିନି। କେମିତି ହେଇଛି?
ବଢ଼ିଆ।
ବଢ଼ିଆ ଟେଷ୍ଟି। ପିସ୍ ଦେଖନ୍ତୁ। ହଁ, ପାଣି ପିନା ଧୀରେ। ବନ୍ଦ କରିନି ଏଠି ଭିଡ଼ିଓଟା, ଟିକେ ବନ୍ଦ କରୁଛୁ ଆମେ ଭିଡ଼ିଓ। ଗଲା। ଖା।
ଏଇଟା ଇଏ।
ଏଇ ସାଇଜ୍ ପିସ୍ ନେ।
ତାକୁ ଖାଇବି। ମୋର ଅଛି, ଗୋଟେ ଅଛି, ଗୋଟେ ଅଛି।
ଏଇଟା ବଢ଼ିଆ piece।
ନାଇଁ, ତୁ ଜିତି ଯିବୁ।
ଜିତିଲି। ଛାଡ଼ିବୁନି ତ? ଧୀରେ ଧୀରେ ହଉନି, ଅଟୋ ଅଟୋ ନେଇଯିବ। ନିଜର ମୁଁ ଜିତିଲି।
ହଁ, ତୁ ଜିତି। କହୁଛି ମମି, ଧୀରେ ଧୀରେ ଖା, ମୁଁ ଟିକେ ଜିତିବି, ମୁଁ ଜିତିବି, ଦେଖିବା।
ପେଟଟା ଫୁଲିଗଲା।
ଭିଡ଼ିଓ କରିବାର କାରଣ ଅଛି। ବାପନ ସକାଳେ ରୁଟି ଖାଇଥିଲା, ଭାତ ଖାଇଥିଲାନି। ଆସିଥିଲେ ମୋତେ କହିଥାନ୍ତା, ମମି ତୁ ଖୋଇଦେ। ମାନେ ଖୋଇବାଟା ସବୁବେଳେ ଠିକ୍ ନୁହେଁ, ମାନେ ଚ୍ୟାଲେଞ୍ଜ କରିବା, ଖାଇବୁ ଆପେ କହି ତାକୁ ଦେଇଛି ମୁଁ ଭାତ। ଭିଡ଼ିଓ ଚାଲିଛି। ଖାଇବା ବହୁତ ଭଲ ହେଇଥିଲା, ଟେଷ୍ଟ ବି ତରକାରୀ ଅଛି। ଭିଡ଼ିଓ ଆମେ ଷ୍ଟାର୍ଟ କଲା ପାଖରୁ ଦୁଇଥର ଉଠିଛୁ। ବାଡ଼ିରେ ଆମର ଛେଳି ପଶିଲା, ତାପରେ ଇଏ ଖାଉଥିଲେ, ତାଙ୍କୁ ମୁଁ ଦେଇକି ଆସିନି ସବୁ ଖାଇବା। ଏଇଭଳିଆ ଅସୁବିଧାରେ ଆମେ ଦୁଇଥର ଖାଇବା ଭିଡ଼ିଓଟା ମୋର ଆବସେଣ୍ଟ ହେଲା। ଯେଉଁ ଦୁଇଥର ଉଠିନି, ଭୋକ ବି ମରିଗଲା, ଖାଇବା ପାଇଁ ଆଉ ଇଚ୍ଛା ହେଲାନି। ବାପନ ବି ସବୁ କାଢ଼ିଦେଲାଣି। ଫାଇନାଲି ମୁଁ ହାରିନି, ବାପନ ଜିତିଲା। ଅଣ୍ଡା ପିଠା ଖାଇବ ସବୁ? ଆଉ କିଏ ଖାଇବ? ଆପଣ କହୁଛି ଚିକେନ୍ ଭାତ ଖାଇଲେ ନା ଅଣ୍ଡା ପିଠା ଖାଇବେନି। ମୋର ବି ଭାତ ରହିଲାଣି। ଭିଡ଼ିଓଟି ଏଇଠି ରଖୁଛୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମା ପୁଅଙ୍କୁ, ମା ପୁଅ ଇଟିଂ ଚ୍ୟାଲେଞ୍ଜ। ବାପନ ଜିତିଲା, ମୁଁ ହାରିନି। ଯା କାଟି।